आज ही डाउनलोड करें और अपने पसंदीदा शोज का आनंद लें।
ମତେ ଡର ଲାଗୁଛି, ଆମେ ଟାଇମରେ ପହଞ୍ଚି ପାରିବା ନା?
ତମେ ଚିନ୍ତା କରନି, ମୁଁ ତମକୁ ଠିକ ସମୟରେ ପହଞ୍ଚେଇ ଦେବି। ତମେ ଖାଲି ସମ୍ଭାଳିକି ବସ। ଆଉ ହଁ, ଯଦି ପେଟ କାଟିବ ମତେ କହିବ।
ହଁ।
10:30 ପାଖାପାଖି ହେଇଯିବଣି।
ଏବେ ବି ବହୁତ ବାଟ ଅଛି।
କହିଲି ନା, ବ୍ୟସ୍ତ ହୁଅନି।
କଣ ହେଲା?
ମତେ ଲାଗୁଛି ଗାଡ଼ି ବୋଧେ ପଙ୍କଚର ହେଇଗଲା। ଓହୋ, ଏବେ ହିଁ ଗାଡ଼ି ପଙ୍କଚର ହବାର ଥିଲା।
ଏବେ କଣ ହବ? ଏବେ ତ ଆମେ ଆଉ ପହଞ୍ଚି ପାରିବାନି।
ଯଦି ଅଟୋ ମିଳିବ ଅଟୋରେ ପଳେଇବ, ଯୋଉ ଗାଡ଼ି ମିଳିବ ସେଥିରେ ଚାଲିଯିବ। ତମେ ଖାଲି ଭଗବାନଙ୍କୁ ଡାକ, ଦେଖିବ ନିଶ୍ଚୟ ଗାଡ଼ି ମିଳିଯିବ।
ଆଉ 25 ମିନିଟ୍ ରହିଲା। ପରୀକ୍ଷା ସେଣ୍ଟର ତ ଏଠୁ ବହୁତ ଦୂର।
ଗୋଟେ ଅଟୋ ବି ଆସୁନି।
ଆଉ କିଛି ବି କରିହେବନି। ବହୁତ ଚେଷ୍ଟା କଲି, ବୋଧେ ଭଗବାନ ବି ଚାହୁଁନାହାନ୍ତି ମୁଁ ପରୀକ୍ଷା ଦିଏ ବୋଲି। ଶୁଣ, ଗୋଟେ କାର ଆସୁଛି, ତାକୁ ଅଟକାଅ ନା।
ଭାଇ।
ତମେ ଦି ଜଣ ଏଠି କଣ କିଛି ଅସୁବିଧା ହେଇଛି? ଅର୍ଚ୍ଚନା, ତମର ପା ଆଜି ପରୀକ୍ଷା ଆରମ୍ଭ ହଉଛି?
ହଁ, ପରୀକ୍ଷା ସେଣ୍ଟର ଯାଉଥିଲି, ହେଲେ ହଠାତ୍ ଗାଡ଼ିଟା ପଙ୍କଚର ହେଇଗଲା।
ଓକେ, ଚିନ୍ତା କରନି, ଆସ ଗାଡ଼ିରେ ବସ, ମୁଁ ତମକୁ ନେଇ ଛାଡ଼ିଦେବି।
କିନ୍ତୁ ଆପଣ ବୋଧେ ଅଫିସ ଯାଉଛନ୍ତି, ଆଉ ଅଫିସ ତ ସେପଟେ।
ହଁ, ମୋର ଗୋଟେ ମିଟିଂ ଥିଲା, କିନ୍ତୁ ତମ ପରୀକ୍ଷା ସାମ୍ନାରେ ସେ କିଛି ନୁହେଁ। ଆସ।
ତମେ ଯାଅ ଅର୍ଚ୍ଚନା, ଭଲ କି ପରୀକ୍ଷା ଦିଅ, ଜଲ୍ଦି ଯା।
ଚିନ୍ତା କରନି ଅର୍ଚ୍ଚନା, ଆମେ ଠିକ୍ ସମୟରେ ପହଞ୍ଚିବା। ତମେ କେବଳ ଏକ୍ଜାମ୍ ବିଷୟରେ ଭାବ। ଟେନସନରେ ଯଦି ଏକ୍ଜାମ୍ର ପ୍ରଶ୍ନ ଉତ୍ତର ଭୁଲ ଦେଇଦେବ, ତାହେଲେ ପରୀକ୍ଷା ଦେଇକି ଲାଭ ହେବନି।
କିନ୍ତୁ ଡେରି ହେଇଗଲେ ତ ମୁଁ ପରୀକ୍ଷାରେ ବସି ପାରିବିନି ନା।
ବ୍ୟସ୍ତ ହୁଅନି, ସବୁ ପରୀକ୍ଷାରେ ଗୋଟେ ଗ୍ରେସ୍ ଟାଇମ୍ ଥାଏ। ତାପରେ ବି ଯଦି ପ୍ରୋବ୍ଲେମ୍ ହେବ ତାହେଲେ ଚିନ୍ତା କରନି। ଶାଲିନୀ ତମର କ୍ଲାସ୍ ଟିଚର ନା, ସେ ନିଶ୍ଚୟ ବୁଝିବେ।